କେନ୍ଦୁଝର ବନଖଣ୍ଡ ଚମ୍ପୁଆ ବନାଞ୍ଚଳ ଅଧୀନ ଚମ୍ପୁଆ ସେକ୍ସନ କାଳିକା ପ୍ରସାଦ ବିଟ୍ ଅଞ୍ଚଳରେ ଦୀର୍ଘ ଦିନର ବ୍ୟବଧାନ ପରେ ଝାଡ଼ଖଣ୍ଡ ଅଞ୍ଚଳରୁ ବୈତରଣୀ ପାର ହୋଇ ପୁଣି ପ୍ରତ୍ୟାବର୍ତ୍ତନ କଲେ 18 ଟିକିଆ ବଣୁଆ ହାତୀ। ଯାହାକି ଗତକାଲି ପ୍ରାୟ ମଧ୍ୟରାତ୍ରରେ ଏହି ହାତୀପଲ ମିରିଗିସିଙ୍ଗା, ମାଟିହଣା ସାହି, ଗୋପପୁର, ସାତହଳିଆ ଓ ମୁକୁନ୍ଦପୁର ଅଞ୍ଚଳରେ ପଶି ବ୍ୟାପକ ପନିପରିବା ଓ ଧାନ ଚାଷକୁ ନଷ୍ଟ କରିଥିବା ବେଳେ ଉକ୍ତ ଅଞ୍ଚଳବାସୀଙ୍କ ନିଦ ହଜିଯାଇଛି। ଏପରିକି ବନ କର୍ମଚାରୀମାନଙ୍କୁ ମଧ୍ୟ ନାକେଦମ ହେବାକୁ ପଡ଼ିଛି। ଏମିତିକି ହାତୀ ଦେଖିବା ପାଇଁ କିଛି ଅମାନିଆମାନେ ହାତୀପଲଙ୍କ ଚଲାପଥକୁ ଅବରୋଧ କରୁଥିବା ଦେଖିବାକୁ ମିଳିଥିଲା, ଯାହାଫଳରେ ହାତୀପଲ ଜନବସତି ମୁହାଁ ହେଉଥିବା ନଜର ରହିଛି। ଗତକାଲି ରାତିରେ ବନ ବିଭାଗର ହାତୀପଲଙ୍କୁ ଏହି ଅଞ୍ଚଳରୁ ଘୋଡ଼ାଇବା ପାଇଁ ଅପ୍ରାଣ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏହି 18 ଟିକିଆ ବଣୁଆ ହାତୀପଲଙ୍କ ଭିତରେ ଦୁଇଟି ଦନ୍ତା ହାତୀ, ନଅଟି ମାଇ ହାତୀ ଓ ସାତଟି ଛୁଆ ହାତୀ ରହିଥିବା ତଥା ବୈତରଣୀ ନଦୀ ନିକଟସ୍ଥ ମୁକୁନ୍ଦପୁର ଗ୍ରାମ ନିକଟସ୍ଥ ଜଙ୍ଗଲରେ ରହିଛନ୍ତି ବୋଲି ଚମ୍ପୁଆ ବନପାଳ ଶ୍ରୀ ପିଅନ ନାୟକ ସୂଚନା ଦେଇଛନ୍ତି। ଏପରିକି ବଣୁଆ ହାତୀଗୁଡ଼ିକ ଯେପରି ଗାଁରେ ଥିବା ଘରମୁହାଁ ନ ହୁଅନ୍ତି, ସେଥିପ୍ରତି ବନ ବିଭାଗ କର୍ମଚାରୀ ଗଜସାଥୀ ଦୃଷ୍ଟି ରଖିଛନ୍ତି ବୋଲି ଚମ୍ପୁଆ ବନାଞ୍ଚଳ ଅଧିକାରୀ ସଞ୍ଜୀବ କୁମାର ରାଉତ କହିଛନ୍ତି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।